ଜୁହାର ଗାଇଜ୍, କେନ୍ତା ଅଛନ୍ ଆପଣମାନେ? ଇହାଦେ ଦେଖୁନ୍ 5 ବାଜିଛି, ପୁରା ଅନ୍ଧାର। ଇହାଦେ ଦେଖୁନ୍, ମୁଇଁ ନେବି ମାକେ ବନ୍ଦେଇ କରି ତୁଳସୀ ଚଉରାନେ ଟିକେ ଦୀପଟେ ଜାଲି ଦେଇଛେ ଆଉ ସୂର୍ଯ୍ୟ ଭଗବାନକେ ବି ଅର୍ଘ ଦେଇ ସାରିଲିନ। ଆଉ ଝୁଟି ତ ରାତିନୁ ପକେଇ ଦେଇଥିଲି। ଦେଖୁନ୍ କେତେ ସୁନ୍ଦର ଦପ ଦପ ଜଲୁଛେ ଦୀପ ଆଉ ଅନ୍ଧାର ବି ହେଇଛେ ଆଉ ସଜବାଜ କରିଦେଇଛେ। ତ ସବୁ ସଜବାଜ କରି ସାରିଲା ପରେ ମାକେ ବନ୍ଦେଇ କରି ନେସନ୍ ନା। ଆଉ ବାଟ ଖୋଲି ତ ପୁରା କେହି ନିନ, କେହି ଗୁଟେ ବି ନାଇଁନ। ମଗଶିର ମାସର ରାତ ଗୋଟେ ବହୁତ ବଡ଼ ଏ। ମାନେ ସକାଲୁ ସକାଲୁ ଏନ୍ତା ଲାଗ୍ସି ନା, ପୁରା ଉଠିକା ଯେ ମନ ନାଇଁ ଲାଗେ। ଲେକିନ୍ ଇଆଡ଼େ ଯେତେବେଲେ ଗୁରୁବାରର କଥା ପଡ଼ଲେ ନା, ପୁରା ଉଠିକରି ବସି ଯେସୁ। ମାନେ ସବୁ ମାନେ ଇହାଦେ ତ ଚାରିଆଡ଼େ ହୁଲୁହୁଲି ଶଙ୍ଖ ଶୁଭା ଯାଉଛି ଆଉ ମା ବହେନ ମାନେ ସମସ୍ତେ ପୂଜା କରୁଛନ୍। ସମସ୍ତଙ୍କର ଘରୁ ପୁରା ସୁଗନ୍ଧ ଅଗରବତୀର ବାସ୍ନା, ଘି, ଆଉ କାଣା କହିବେ, ସମସ୍ତ ମା ଆସିଛନ୍ ପରି। ମା ଆଗମନ କଲା ବେଲେ ନା ପୁରା ଧରତୀ ପୁରା ଏନ୍ତା ଲାଗ୍ସି ନା, ପୁରା ହରା ଭରା ଲାଗ୍ସି। ଇହାଦେ ତ ଦୁର୍ଗା ମା ଯାଇଛନ୍, ନବରାତ୍ର ସରିଛି, ଫିର୍ କାର୍ତ୍ତିକ ସରିଲା, ଫିର୍ ଆଇଗଲା ଆମର୍ ମଗଶିର ମାସ। ତ ଦେଖୁନ୍, ମଗଶିର ମାସର ଗୋଟେ ମା ଯେନେ ମାକେ ଯେନେ ବି ରଖିଦେବ ନା, ଟିକେ ସିନ୍ଦୁର ଟିକା ଲଗେଇଦେବେ କି ନା, ମା ଦପ ଦପେଇ ଦଉଥିସନ୍ ପୁରା। ଦେଖା ଏନ୍ତା ଲାଗ୍ସି କି ମା ଆମର୍ ଘରେ ଅଛନ୍। ତ ବହୁତ ଖୁସିର କଥା ନା, ମାକୁ ପୂଜା କଲା ବେଲେ ମନ ବହୁତ ଖୁସି ଲାଗ୍ସି। ସବୁ ଗୃହିଣୀମାନେ ଗୋଟେ ହିଁ ଇଚ୍ଛା କରସନ୍ କି ତାଙ୍କର୍ ଘର ପରିବାର ଭଲସେ ରହୁ, ତ ଅନ୍ନ ବସ୍ତ୍ର ମିଲୁ, ସମସ୍ତେ ଏଇଟା ହିଁ ଚାହେଁସନ୍। ଘର ଭିତରେ ଶାନ୍ତି, ସୁଖ, ସମୃଦ୍ଧି ସବୁ ଥାଉ, କିଛିଥିର୍ କମି ନି ଥାଉ। ତ ଗାଇଜ୍, ମାଁ ଲକ୍ଷ୍ମୀ ତ ସମସ୍ତଙ୍କୁ ବହୁତ ଖୁସ୍ କରାସନ୍, କିନ୍ତୁ ସେ ବହୁତ ରାଗି ବି, ଯେତ୍କି ଦୟାଳୁ ସେତ୍କି ରାଗି ବି। ଆଉ ରାଗିଗଲେ କିନି ସତେ କହୁଛେଁ, ଦେଖିଲେ ତ ଜଗନ୍ନାଥ ଭଗବାନ କେନ୍ତା, ଜଗନ୍ନାଥ ବଳଭଦ୍ର କେନ୍ତା ଦାଣ୍ଡେ ଦାଣ୍ଡେ ବୁଲଲେ। ତ ମହାଲକ୍ଷ୍ମୀ ମାଙ୍କର ଆପଣମାନେ ପୂଜା କରିବେ ଏନ୍ତା କରି। ମୋର୍ ପୂଜା ତ ଏନ୍ତା ହିଁ ହେଲା, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ ସିଓର କରିବେ।
କୁ ଚଢ଼ାମି। ଆଜି ଦେଖୁନ୍ ଗାଇଜ୍, ଇହାଦେ ମୁଇଁ ଚଢ଼େଇ ମାଙ୍କର୍ନେ ଭୋଗ ପ୍ରସାଦ ଚଢ଼େଇଦେଲି। ସନ୍ଧ୍ୟାରେ ଭୋଗ ଗୋଟେ କିଛି ଲଗାବି, ମିଠା ଭୋଗଟେ, ଆରତି ବି କରବି, ସନ୍ଧ୍ୟା ଆରତି, ସନ୍ଧ୍ୟା ଦୀପଦାନ ଦେବାର ବହୁତ କଥା। ଗୁରୁବାରର ନା ବହୁତ ଲୋକ ଅଛନ୍ ଯେ ଗୁରୁବାରର ଯେତ୍କି ନୀତି ନିୟମ ଖାଲି ଗୁରୁବାର ଦିନ ହିଁ ମାନବାର କଥା ସେଟା ନୁହେଁ। ସେ ଯେନ୍ଟା ମାଙ୍କର ଅଛି ନୀତି ନିୟମ, ସବୁ ନୀତି ନିୟମ ଯେନ୍ଟା ବି ଅଛି ସବୁଦିନେ ମାନସା, ବରଷ ସାରା, ବର୍ଷ ସାରା ହିଁ ମାନବାର କଥା। ତବେ ତ ମା ଆମର୍ ଘରେ ରହିବେ ଆଉ ଆମର୍ ଦାରିଦ୍ରତା ଦୂର ହେବା। ତ ମାଆଙ୍କୁ ଯେତେବେଲେ ମୁଇଁ ସିନ୍ଦୁର ଟିକାଟେ ଲଗେଇଦେଲି ନା, ପୁରା ଏନ୍ତା ଲାଗଲା ପୁରା ସତେ ମାନେ ବହୁତ ଦିନ ବହୁତ ମନ ଖୁସି ହେଇଗଲା କି ମୁଁ ସତେ ମାଆଙ୍କୁ ମୁଇଁ ଲଗଉଛେ। ସେଟା ମୋର୍ ମନର କଥା ନୁହେଁ, ସବୁ ଗୃହିଣୀମାନଙ୍କୁ ଏନ୍ତା ହିଁ ଲାଗ୍ସି। ତ ହୁଲହୁଲି ଚୁଲଚୁଲି ପୁରା ଏରିଆ କମ୍ପି ଯାଉଛେ। ପାଖର ଯେନ୍ ଲୋକମାନେ ଅଛନ୍ ନା, ସେମାନେ କହୁଛନ୍ କି ଆଜ୍ ଓଡ଼ିଆ ପରବ ଆଏ, ତ ସେମାନେ ବି ଜାନିପାରୁଛନ୍ ତା ଝୋଟି ଦେସୁଁ, କେତେବେଲେ ଉଠିକିରି ପୂଜା କରସୁଁ ଆଉ ପିଠା ଆସି, ତ ସେମାନେ ବହୁତ ଖୁସି ହେଇଯିସନ୍। ତ ଗାଇଜ୍, ଆମର୍ ମଗଶିର ମାସ ଆଇଲେ ନା, ସତେ ମାଆଙ୍କର ଆଗମନ ହେଲେ ପୁରା ଚାରିଆଡ଼େ ପରିବେଶ ପୁରା ସୁଗନ୍ଧମୟ ହେଇଯିସି, ବହୁତ ସୁନ୍ଦର। ସବକର୍ ଘରେ ଘରେ ଝୋଟି ଚିତା ପଡ଼ିଥିସି, ଘର ଅଗନା ବହୁତ ସୁନ୍ଦର ଦିଶସି। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓ ଆର ପାଲିକେ ନେଇକରି ଆଇବି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଟିକେ ହେଲେ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରିକି ନାଇଁ ଭୁଲବେ। ତ ଯେନ୍ମାନେ ନ୍ୟୁ ଅଛନ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହୁଛେ, ଜୁହାର।